ସ୍ମୃତିଲଗ୍ନା। ଏକାଧାରରେ ଜଣେ ରାଜନେତା, ସୁଶାସକ, ଲେଖକ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ, ରାଜ୍ୟରୁ ଗରିବୀ ହଟେଇବା ପାଇଁ ପଣ ଖାଇଥିବା ନବୀନ ପାଲଟିଛନ୍ତି କୋଟି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନ, କୃଷି, ଶିଳ୍ପକୁ ଅଗ୍ରାଧିକାର ଦେବା ପାଇଁ ହୋଇଛି ଅନେକ ଯୋଜନା। ଭୋକିଲାଙ୍କୁ ଆହାର ଦେବା ସହିତ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ନବୀନ ପାଲଟିଛନ୍ତି ରୋଲ ମଡେଲ। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକଙ୍କ ନେତା ନବୀନ। ସେ ସଂସାରୀ ନୁହନ୍ତି, ଚିରକୁମାର। କିନ୍ତୁ 4.5 କୋଟି ଓଡ଼ିଆଙ୍କୁ ନେଇ ତାଙ୍କର ଏକ ବିରାଟ ସଂସାର। ସେ ଆଉ କେହି ନୁହନ୍ତି, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ, କୋଟି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଶ୍ରୀ ନବୀନ ପଟ୍ଟନାୟକ।
1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୁ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକଙ୍କ କୋଳ ମଣ୍ଡନ କରନ୍ତି ନବୀନ। ସେଦିନ ପ୍ରକୃତରେ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସେ କୁନି ପିଲା ଦିନେ ଓଡ଼ିଶାକୁ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନ କରିବ, ଏକଥା ବୋଧହୁଏ ନିଜେ ବାପା ବିଜୁ ପଟ୍ଟନାୟକ ଜାଣିନଥିଲେ। ସେଥିପାଇଁ ସେ ଜୀବିତାବସ୍ଥାରେ ପୁଅ ନବୀନଙ୍କୁ ରାଜନୀତିକୁ ଆଣିବାକୁ ଚିନ୍ତା ବି କରିନଥିଲେ। ବିଜୁଙ୍କ ଅବସାନ ପରେ ସେ ଆଜି ଏକାଙ୍ଗ ଚକ୍ରବର୍ତ୍ତୀ ଶାସକ। ବୟସର ସାୟାହ୍ନରେ ପହଞ୍ଚିଥିଲେ ମଧ୍ୟ ଓଡ଼ିଶାବାସୀ କେବଳ ଆଉ କେବଳ ତାଙ୍କୁ ହିଁ ଶାସନ ଗାଦିରେ ବସାଇବାକୁ ପସନ୍ଦ କରିଛନ୍ତି। ଶାସନର ସ୍ୱପ୍ନ ଦେଖୁଥିବା ବିରୋଧୀମାନେ ତାଙ୍କ ଗଣିତଠୁ ବହୁ ଦୂରରେ ରହିଛନ୍ତି ଆଉ ଆଧିପତ୍ୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କର ରଣନୀତି ଆଗରେ ମୁଣ୍ଡ ନୁଆଇଛନ୍ତି ବଡ଼ ବଡ଼ ରାଜନେତା। ଓଡ଼ିଶାକୁ ବର୍ଷ ବର୍ଷ ଧରି ଶାସନ କରିଥିବା ଦଳ କଂଗ୍ରେସ ଦଳଠୁ ସେ ଶାସନ ଗାଦି ସତେ ଯେମିତି ଛଡ଼ାଇ ଆଣିଲେ। 1997 ମସିହାରେ ବିଜୁଙ୍କ ତିରୋଧାନ ପରେ ନବୀନ ରାଜନୀତିରେ ପାଦ ଥାପିଥିଲେ। ରାଜନୀତିକୁ ସେ ସ୍ୱତଃପ୍ରବୃତ୍ତ ଭାବେ ଆସିନଥିଲେ, କିନ୍ତୁ ତାଙ୍କୁ ବିଜୁଙ୍କ ଦାୟାଦ ଭାବେ ରାଜନୀତିକୁ ଅଣାଯିବା ପରେ ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ। ବର୍ଷକ ପରେ ସେ ଜନତା ଦଳରୁ ଅଲଗା ହୋଇ ବିଜୁବାବୁଙ୍କ ନାଁରେ ନୂଆ ଦଳ ଗଠନ କରିଥିଲେ। ନାଁ ରଖାଯାଇଥିଲା ବିଜୁ ଜନତା ଦଳ। ଆନ୍ତର୍ଜାତିକ ସ୍ତରର ଲେଖକରୁ ସେ ବନିଯାଇଥିଲେ ନେତା। ରାଜନୀତିକୁ ଆସିବା ପୂର୍ବରୁ ତାଙ୍କ ପୁସ୍ତକ A Second Paradise, Indian Country Life, A Desert Kingdom, the Peoples of Bikaner ଆଉ Garden of Life, an Introduction to the Healing Plants of India ପାଇଁ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, ନବୀନ ଜଣେ ଭଲ ଚିତ୍ରକର ମଧ୍ୟ। ଏବେ ବି ଫୁର୍ସତ ମିଳିଲେ ନବୀନ ଚିତ୍ର ଆଙ୍କନ୍ତି। କେତେକ କାର୍ଯ୍ୟକ୍ରମରେ ନବୀନ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳେ। ଜଣେ ଲେଖକ ଭାବେ ସେ ଅଧିକ ଲେଖୁଥିଲେ ସତ୍ୟ, କିନ୍ତୁ ରାଜନୀତିରେ ପାଦ ଥାପିଲା ପରେ ତାଙ୍କ ବକ୍ତବ୍ୟ ହୋଇଛି ସର୍ଟ ଆଉ ସିଗ୍ନିଫିକାଣ୍ଟ। ସେ ଯେତିକି କହିବେ ସେତିକିରେ ଆପଣ ସବୁ ବୁଝିଯିବେ। କଥା କମ୍, କାମ ବେଶୀ। ଏ ଧରଣର ବ୍ୟକ୍ତିତ୍ୱ ବୋଧହୁଏ ଭାରତୀୟ ରାଜନୀତିରେ ବିରଳ।
ଏ ସେକେଣ୍ଡ ପାରାଡାଇଜ୍, ଏସବୁ ବହି ଗୁଡ଼ିକ ଯଦି ଆପଣ ପଢ଼ିବେ, ଆପଣ ଦେଖିବେ ନବୀନ ବାବୁଙ୍କୁ ସେଇଥିରୁ ଚିହ୍ନି ପାରିବେ ଯେ କିଭଳି ଏକ ଦରଦୀ ମଣିଷ, ସଫଳ ମଣିଷ ସେ। ସଫଳତାର ଶୀର୍ଷରେ ସେ ଯାଇଛନ୍ତି, କିନ୍ତୁ ଆପଣ ତାକୁ ନିକଟରୁ ଦେଖିବେ, ଅତି ସାଧାରଣ ମଣିଷ ଭଳି ଆପଣଙ୍କୁ ଲାଗିବେ।
ଆଉ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ବିରୋଧରେ ଯେଉଁମାନେ ଯେତେବେଳେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ବିଫଳ ହୋଇଛନ୍ତି। ସେ ଯେତେ ବଡ଼ ବ୍ୟକ୍ତିତ୍ୱ ହୁଅନ୍ତୁ ନା କାହିଁକି, ରାଜନୀତି ମାନଚିତ୍ରରୁ ସେମାନଙ୍କ ସତ୍ତା ହଜିଯାଇଛି। ସେମାନେ ରସାତଳକୁ ଯାଇଛନ୍ତି, ସତେ ଯେମିତି ସେ ଜଣେ ଯୋଗଜନ୍ମା।
ମହାବାତ୍ୟା ହିଁ ଓଡ଼ିଶାକୁ ପଛକୁ ଠେଲି ଦେଇଥିଲା। ସେତେବେଳେ ଓଡ଼ିଶାବାସୀ ଜଣେ ଦକ୍ଷ ନେତାଙ୍କ ଅଭାବକୁ ଅନୁଭବ କରିଥିଲେ।
ବିଜୁବାବୁଙ୍କ ତିରୋଧାନ ପରେ ପ୍ରଶ୍ନ ଉଠିଥିଲା, କିଏ ଗଢ଼ିବ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା? ଆଉ ଠିକ୍ ସମୟରେ ନବୀନଙ୍କ ଆବିର୍ଭାବ ହୋଇଥିଲା। ସେଇଦିନଠାରୁ ନା ନବୀନ ପଛକୁ ଫେରିଛନ୍ତି ନା ଓଡ଼ିଶା ପଛକୁ ଫେରିଛି।
1999 ମସିହା ଅକ୍ଟୋବର ମାସ 29 ତାରିଖ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଲା ମହାବାତ୍ୟା। 10,000ରୁ ଅଧିକ ଲୋକଙ୍କ ଜୀବନ ଗଲା, ଲକ୍ଷ ଲକ୍ଷ ଲୋକ ଗୃହହୀନ ହୋଇଗଲେ। କୋଟି କୋଟି ଟଙ୍କାର କ୍ଷୟକ୍ଷତି, କେତେ କେତେ ପରିବାର ନିଶ୍ଚିହ୍ନ ହୋଇଗଲା। ସେହି ସମୟରେ ଓଡ଼ିଶା ଶାସନ ଗାଦିରେ ଥାଏ କଂଗ୍ରେସ। ରାଜ୍ୟ ସରକାରଙ୍କ ଅପାରଗତା ଜଳଜଳ ଦେଖାଗଲା। ନବୀନ ସେତେବେଳେ ଆସିକା ଲୋକସଭାରୁ ନିର୍ବାଚିତ ହୋଇଥାନ୍ତି ସାଂସଦ ଭାବରେ। ମହାବାତ୍ୟା ପରିଚାଳନାରେ ବିଫଳତା ପରେ ରାଜ୍ୟବାସୀ କଂଗ୍ରେସ ପାଖରୁ ମୁହଁ ଫେରାଇ ସାରିଥିଲେ, କଂଗ୍ରେସ ଉପରୁ ଆସ୍ଥା ହରାଇ ସାରିଥିଲେ। ସେତେବେଳକୁ ରାଜ୍ୟବାସୀଙ୍କ ପାଖରେ ଗୋଟିଏ ବିକଳ୍ପ ଥିଲା, ଜନତା ଦଳ। ନବୀନ ବିଜୁ ଜନତା ଦଳ ଗଠନ କରିବା ପରେ ରାଜ୍ୟବାସୀ ବିଜୁ ପଟ୍ଟନାୟକଙ୍କ ଉପରେ କରିଥିବା ଆସ୍ଥା ନବୀନ ବାବୁଙ୍କ ଉପରେ ହିଁ ପ୍ରକଟ କଲେ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଭାଜପା ସରକାର ଗଠନ କଲେ ଆଉ ଓଡ଼ିଶାରେ ନବୀନ ପ୍ରଥମ ଥର ପାଇଁ ଶାସନ ଗାଦିରେ ବସିଲେ।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
ସେବେଠାରୁ ଆଉ ପଛକୁ ଫେରିନାହାନ୍ତି ନବୀନ। ସବୁ ରାଜନୀତି, ସବୁ ରଣନୀତି, ସବୁ ଚାଣକ୍ୟ ନବୀନ ବାବୁଙ୍କ ଆଗରେ ଫେଲ୍ ମାରିଛନ୍ତି। ସମସ୍ତଙ୍କୁ ଠୋକର ମାରି ଓଡ଼ିଶା ଭୋଟର ନବୀନଙ୍କୁ ହିଁ ନିଜର ନେତା ମାନୁଛନ୍ତି। ଗରିବ ଖଟିଖିଆଙ୍କ ଓଡ଼ିଶା ଆଜି ଅଗ୍ରଣୀ ଓଡ଼ିଶାରେ ପରିଣତ ହୋଇଛି। ଦିନ ଥିଲା ଭୋକିଲା ରାଜ୍ୟ କହିଲେ ଓଡ଼ିଶାକୁ ବୁଝାଉଥିଲା। ନବୀନ ବାବୁଙ୍କ ଏକ ବଡ଼ ଟାର୍ଗେଟ ଥିଲା ଓଡ଼ିଶାବାସୀଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିବା। କେହି ଯେଭଳି ଅନାହାରରେ ନ ମରନ୍ତି, ସେଥିପାଇଁ ନବୀନ ପ୍ରତିବଦ୍ଧ ହୋଇଥିଲେ। ସେଥିପାଇଁ ସେ ଆରମ୍ଭ କରିଥିଲେ ଟଙ୍କିକିଆ ଚାଉଳ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ଏହି ଯୋଜନାରୁ ଉପକୃତ ହେଲେ। ଏହା ବାଦେ ତଫସିଲଭୁକ୍ତ ଜାତି ଏବଂ ଜନଜାତି ପରିବାର, ଭିନ୍ନକ୍ଷମ ଓ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ହିତାଧିକାରୀ ମଧ୍ୟ ଏହି ଯୋଜନାରୁ ଉପକୃତ ହେଲେ। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ଭୋକର ଭୂଗୋଳରୁ ହଟିଯାଇଛି ଓଡ଼ିଶା।
ପ୍ରଥମ ଦଫାରେ ହିଁ ସେ ରାଜ୍ୟର ଅର୍ଥନୀତିକୁ ସଜାଡ଼ିଲେ। ସେ ଯେଉଁ ଅର୍ଥନୀତିକୁ ସଜାଡ଼ିଲେ, ଆଜି ଓଡ଼ିଶା ଭାରତବର୍ଷର ଗୋଟିଏ highest GDP growth state, development state.
ଏହା ବାଦେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଲୋକହିତକର ଯୋଜନା। ଏହି ଯୋଜନା ପ୍ରଣୟନ କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଜଣେ ବି ଗରିବଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବେ ନାହିଁ। ଏହି ଯୋଜନା ସମ୍ଭବତଃ ନବୀନଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଛି। କାନ୍ଦି କାନ୍ଦି ଶୋଇପଡୁଥିବା ଗରିବ ଓଡ଼ିଆ ନବୀନଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି।
ସେ ଓଡ଼ିଶାର ଯେତିକି ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ଯେଉଁଥିରୁ ଆଜି ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା, ବିକାଶର ଭୂଖଣ୍ଡରେ ପରିଣତ ହେଇଛି। ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଓଡ଼ିଶା ନିନ୍ଦିତ ହେଉଥିଲା, ଆଜି ଆନ୍ତର୍ଜାତିକ ସ୍ତରରେ, କେବଳ ଭାରତରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ଆଜି ସମ୍ମାନିତ ହେଉଛି।
ଖାଦ୍ୟ ସମସ୍ୟା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଲୋକପ୍ରିୟ ଯୋଜନା ହେଉଛି ଆହାର। ରାଜ୍ୟର ବଡ଼ ବଡ଼ ସହରକୁ କାମଧନ୍ଦା ଆଉ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ଆସୁଥିବା ଗରିବ ଲୋକ ସହରରେ ବଡ଼ ବଡ଼ ହୋଟେଲରେ ଅଧିକ ପଇସା ଦେଇ ଖାଇପାରୁନଥିଲେ। ଏହାକୁ ନଜରରେ ରଖି ରାଜ୍ୟ ସରକାର 5ଟି ବଡ଼ ବଡ଼ ସହରରେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଛକ ଜାଗାରେ ଆହାର କେନ୍ଦ୍ର ଖୋଲିଥିଲେ, ଯେଉଁଠି ଲୋକେ ମାତ୍ର 5 ଟଙ୍କା ଦେଇ ଖାଇପାରୁଛନ୍ତି। ଓଡ଼ିଶାର ପାଖାପାଖି 67,000 ଲୋକ ଏହି ଯୋଜନାରେ ପ୍ରତିଦିନ ଉପକୃତ ହେଉଛନ୍ତି।
ସବୁ ଥାଇ ବି ଓଡ଼ିଶା ଗରିବ କାହିଁକି? ଖଣିଜ ସମ୍ପଦରେ ଭରପୁର ଓଡ଼ିଶା କ'ଣ ପାଇଁ ରହିଛି ପଛରେ? କୃଷି ଭିତ୍ତିଭୂମି ଥାଇ ବି ଓଡ଼ିଆ କୃଷକ କ'ଣ ପାଇଁ ଆଖିରୁ ଲୁହ ଝରାଉଛି? ଓଡ଼ିଶା ଶାସନର ମଙ୍ଗ ଧରିଥିବା କୌଣସି ସରକାର ସମ୍ଭବତଃ କୃଷି ଆଉ ଶିଳ୍ପ ପାଇଁ ବିଶେଷ କିଛି କରିନଥିଲେ। ସେ ହେଉଛନ୍ତି ନବୀନ, ଯିଏ ଓଡ଼ିଶାର କୃଷି ଆଉ ଶିଳ୍ପକୁ ନୂଆ ଦିଶା ଦେଇଥିଲେ। ନବୀନଙ୍କର ଓଡ଼ିଶା ଆଜି ଶିଳ୍ପୋଦ୍ୟୋଗୀଙ୍କର ଅଲ୍ଟିମେଟ୍ ଡେଷ୍ଟିନେସନ ପାଲଟିଛି ଆଉ କୃଷି କ୍ଷେତ୍ରରେ ମଧ୍ୟ ବଳକା ରାଜ୍ୟ ହୋଇଛି।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଖାଦ୍ୟ କହିଲେ ବୁଝାଏ ଶାଗ ପଖାଳ। ମୁଖ୍ୟମନ୍ତ୍ରୀ ଶାସନ ଭାର ଗ୍ରହଣ କରିବା ପରେ ତାଙ୍କୁ ବୁଝିବାରେ ବାକି ରହିଲାନି ଯେ କୃଷକ ଆଉ ଶ୍ରମିକ ହେଉଛି ଓଡ଼ିଶା ପ୍ରଗତିର ମେରୁଦଣ୍ଡ। ପୂର୍ବରୁ କଂଗ୍ରେସ ସରକାର କୃଷକଙ୍କୁ ଉପେକ୍ଷା କରିଆସୁଥିଲେ, ଯେଉଁଥିପାଇଁ ରାଜ୍ୟରେ ସବୁବେଳେ ଖାଦ୍ୟାଭାବ ଦେଖାଦେଇଥିଲା। 2000 ମସିହା ବେଳକୁ ରାଜ୍ୟରେ ଦରଦାମ ସବୁବେଳେ ଉଚ୍ଚା ରହୁଥିଲା, ଯାହା ଏକ ବଡ଼ ଚିନ୍ତାର କାରଣ ଥିଲା। ତେଣୁ ଏ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଅଧିକ କୃଷି ଉତ୍ପାଦନ ଉପରେ ଗୁରୁତ୍ୱ ଦେଲେ। ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ କରିବା ସହିତ କୃଷକଙ୍କୁ ପ୍ରୋତ୍ସାହନ ଦେବା ଆରମ୍ଭ କରିଥିଲେ। କାଳିଆ ଯୋଜନା ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ରାଜକୋଷରୁ ସିଧାସଳଖ ଟଙ୍କା ପଠାଇବାର ବ୍ୟବସ୍ଥା କଲେ, ଯାହା କୃଷକ ପରିବାର ପାଇଁ ଏକ ବଡ଼ ସହାୟତା ହେଲା। ଏ ଯୁଗାନ୍ତକାରୀ ଯୋଜନା ମାଧ୍ୟମରେ 10,000 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣଜନ୍ତା ଏବଂ ଦାରିଦ୍ର୍ୟର ତାଡ଼ନାରୁ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଗରିବ ଭୂମିହୀନ ଚାଷୀଙ୍କୁ ପଞ୍ଜୀକୃତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଗତ 2 ଦଶନ୍ଧି ଭିତରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହାର କୃଷି ଅଭିବୃଦ୍ଧି ବେଶ ଉତ୍ସାହଜନକ, ଯାହାର କୃଷକମାନଙ୍କର ଆୟ ପ୍ରାୟ ଦୁଇଗୁଣା। ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ମିଳିଛି। ଦାରିଦ୍ର୍ୟ ଦୂରୀକରଣରେ ନବୀନଙ୍କ ନୂଆ ଓଡ଼ିଶା ଏକ ନମ୍ବର ରାଜ୍ୟର ମାନ୍ୟତା ପାଇଛି। ଗରିବୀ ହ୍ରାସ କରିବାରେ ନବୀନଙ୍କ ଦୃଢ଼ ନୀତି ପାଇଁ ଓଡ଼ିଶାରୁ 24% ଗରିବୀ ହଟିଛି। ଗୋଟିଏ ଦଶନ୍ଧି ଭିତରେ ପାଖାପାଖି 80 ଲକ୍ଷ ଲୋକ ଦାରିଦ୍ର୍ୟର ତାଡ଼ନାରୁ ମୁକ୍ତ ହୋଇଛନ୍ତି। ସେମାନଙ୍କ ଜୀବନଧାରଣର ମାନରେ ଉନ୍ନତି ଘଟିଛି। 2000 ମସିହା ପରଠାରୁ ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି।
ସିଏ କେବଳ ଲୋକ କୁହନ୍ତି କଥା କମ୍ କାମ ବେଶୀ। ଯଦି ଭାରତବର୍ଷ ରାଜନୀତିରେ ଜଣିଏ ଲୋକ କିଏ ପାଇବେ ଯେ ସେ ଉକ୍ତିକି ଯଦି ପ୍ରତିପାଦିତ କରୁଥିବ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ସେଥିପାଇଁ କହିଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ।
ନବୀନଙ୍କ ସ୍ୱଚ୍ଛ ଶିଳ୍ପନୀତି ପାଇଁ ଶିଳ୍ପାୟନ କ୍ଷେତ୍ରରେ ଜାତୀୟ ହାରଠାରୁ ଆଗରେ ଓଡ଼ିଶା ରହିଛି।
Odisha is the home of immense talent and infinite opportunity. Our drive is unstoppable, and so is our vision for all-round prosperity.
Startup ଶିଳ୍ପକୁ ପ୍ରୋତ୍ସାହିତ କରିବାରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ରହିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ପରିବେଶ ଯୋଗୁଁ ଓଡ଼ିଶାରେ ନିବେଶ ବଢ଼ିଛି। 2019 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ 18% ନିବେଶ କେବଳ ଓଡ଼ିଶାରେ ହିଁ ହୋଇଛି। ଶିଳ୍ପ ବିକାଶ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାକୁ ଏକ ପ୍ରୟୋଗଶାଳା ଭାବରେ ଚିନ୍ତା କରାଯାଉଛି। ଦେଶର 3 ଶ୍ରେଷ୍ଠ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ମଧ୍ୟରେ ଓଡ଼ିଶାକୁ ସ୍ଥାନ ଦେବା ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି।
2019 ଶେଷ ବେଳକୁ ବିଶ୍ୱକୁ କବଳିତ କରିଥିଲା କରୋନା ମହାମାରୀ। ସାରା ବିଶ୍ୱ ଏଥିରୁ ମୁକୁଳିବାକୁ ଆଜି ବି ଲଢୁଛି, କିନ୍ତୁ କରୋନାର ମୁକାବିଲା ଦିଗରେ ମୁଖ୍ୟମନ୍ତ୍ରୀ ଏମିତି କିଛି ପଦକ୍ଷେପ ନେଲେ ଯାହା ତାଙ୍କୁ ବିଶ୍ୱ ନେତାର ନୂଆ ପରିଚୟ ଦେଲା।
ଓଡ଼ିଶା ଭଳି ରାଜ୍ୟ ପାଇଁ କରୋନା ମୁକାବିଲା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା।
ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ଏଥିପାଇଁ ମୁଖ୍ୟମନ୍ତ୍ରୀ ପୁରା ସରକାରୀ ବ୍ୟବସ୍ଥାକୁ ନିୟୋଜିତ କରିଥିଲେ। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରରୁ କରୋନା ସହ ମୁକାବିଲା ଆରମ୍ଭ କରିଥିଲେ। ଭାରତର ପ୍ରଥମ ରାଜ୍ୟ ଭାବେ କରୋନା ମୁକାବିଲା ଦିଗରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ସବୁ ନେଲେ, ଯାହାକୁ ଅନ୍ୟମାନେ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ଚିନ୍ତା ଥିଲେ ପ୍ରବାସୀ ଶ୍ରମିକ। ମୁଖ୍ୟମନ୍ତ୍ରୀ କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତି କରିବା ପରେ ହିଁ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇବା ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ ନିଜର ମହାନ ମାନବୀୟ ଗୁଣର ପରିଚୟ ଦେଇ ଘୋଷଣା କଲେ ଯେ ବିଶ୍ୱର କୋଣ ଅନୁକୋଣରେ ଥିବା ସବୁ ଓଡ଼ିଆ ତାଙ୍କ ପରିବାରର ସଦସ୍ୟ, ତାଙ୍କୁ କୌଣସି ପରିପ୍ରେକ୍ଷୀରେ ଉପେକ୍ଷା କରାଯାଇପାରିବ ନାହିଁ। ପ୍ରବାସୀ ଶ୍ରମିକଙ୍କୁ ଫେରାଇବା ପଦକ୍ଷେପକୁ ଅନେକ ସମାଲୋଚନା କଲେ ମଧ୍ୟ ରାଜ୍ୟରେ କରୋନା ସଂକ୍ରମଣ ସେତିକି ତ୍ୱରାନ୍ୱିତ ହେଲା ନାହିଁ, ଯାହା ହେବ ବୋଲି ଅନୁମାନ କରାଯାଉଥିଲା। ଗଞ୍ଜାମ ଭଳି ସଂକ୍ରମଣ ପ୍ରବଣ ଜିଲ୍ଲାରେ କରୋନାକୁ ରୋକିବାରେ ମୁଖ୍ୟମନ୍ତ୍ରୀଙ୍କ ମଡେଲ ସମ୍ପୂର୍ଣ୍ଣ ସଫଳ ହେଲା। ମୁଖ୍ୟମନ୍ତ୍ରୀଙ୍କ କରୋନା ମଡେଲକୁ କେନ୍ଦ୍ରରୁ ମଧ୍ୟ ଉଚ୍ଚ ପ୍ରଶଂସା ମିଳିଥିଲା। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲା।
ପୁରା ଏହି ମହାମାରୀ ସମୟରେ ଯେଉଁଭଳି ଭାବରେ ଓଡ଼ିଶା କୋଭିଡ଼ ମହାମାରୀକୁ ମୁକାବିଲା କରିବା ପାଇଁ ପୁରା ବିଶ୍ୱସ୍ତରରେ ନାମ କରିଛି। ବନ୍ୟା ବାତ୍ୟା ଏହି କୋଭିଡ଼ ସମୟରେ ବି ଆସିଲା, ଅମ୍ଫାନ, ସେହି ସମୟରେ ବି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇ ଆମକୁ ସବୁ କଷ୍ଟରୁ ସୁରକ୍ଷା ଦେବାରେ ଓଡ଼ିଶାବାସୀଙ୍କୁ ସଫଳ ହେଇଛନ୍ତି, ଯେଉଁଟାକୁ ପୁରା ବିଶ୍ୱ ତାକୁ ସରାହନା କରିଛି।
ଯେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ହିସାବରେ ସେ ପଦକ୍ଷେପ ନେଉଛନ୍ତି କୋଭିଡ଼-19ର, ତାହା ଆଜି ସାରା ବିଶ୍ୱରେ ଓଡ଼ିଶା ଜ୍ୱଳନ୍ତ ଉଦାହରଣ ହେଇକରି ରହିଛି।
ମୁଖ୍ୟମନ୍ତ୍ରୀଙ୍କ କରୋନା ମଡେଲକୁ ସବୁ ବଡ଼ ବଡ଼ ଖବରକାଗଜରେ ପ୍ରଶଂସା କରାଯାଇଥିଲା। କରୋନା ସୁସ୍ଥତା ହାରରେ ଆଜି ଓଡ଼ିଶା ଅଗ୍ରଣୀ ରାଜ୍ୟମାନଙ୍କଠାରୁ ମଧ୍ୟ ଆଗୁଆ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ସଫଳତା ସମାଲୋଚକମାନଙ୍କ ମୁହଁ ବନ୍ଦ କରିଛି।
ନବୀନ ଯେ କେବଳ ରାଜନୀତିଜ୍ଞ ତା ନୁହେଁ, ସେ ଜଣେ କ୍ରୀଡ଼ାନୀତିଜ୍ଞ ମଧ୍ୟ। ରାଷ୍ଟ୍ର ନିର୍ମାଣରେ କ୍ରୀଡ଼ାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ତାହା ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ ହିଁ ଚିନ୍ତା କରିପାରେ। ଭାରତର ଜାତୀୟ ଖେଳ ହକିକୁ ଲୋକପ୍ରିୟ କରିବା ସହିତ ଅନ୍ୟାନ୍ୟ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାରେ ନବୀନ ହେଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
କ୍ରୀଡ଼ା କ୍ଷେତ୍ରକୁ ବିଶେଷ ଅବଦାନ ପାଇଁ ନବୀନ ସାରା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ନବୀନ ପ୍ରମାଣ କରିଛନ୍ତି ଯେ ସେ ହେଉଛନ୍ତି ଜଣେ ସୁଶାସକ। ଜଣେ ସୁଶାସକ କେବେ ହେଲେ କ୍ରୀଡ଼ା କ୍ଷେତ୍ରକୁ ଉପେକ୍ଷା କରିପାରିବ ନାହିଁ। କେବଳ ନବୀନଙ୍କ ପାଇଁ ବିଶ୍ୱ ମାନଚିତ୍ରରେ ଓଡ଼ିଶା ପାଲଟିଛି ବ୍ରାଣ୍ଡେଡ୍ ସ୍ପୋର୍ଟସ ହବ୍। ଓଡ଼ିଶାକୁ ମିଳିଛି ଦେଶର ପ୍ରମୁଖ ସ୍ପୋର୍ଟସ ଡେଷ୍ଟିନେସନର ମାନ୍ୟତା। ବିଶ୍ୱର ନାମକରା ହକି ଖେଳାଳିଙ୍କ ପସନ୍ଦର ଷ୍ଟାଡିୟମ ହେଉଛି ଓଡ଼ିଶାର ଭୁବନେଶ୍ୱରରେ ଥିବା କଳିଙ୍ଗ ଷ୍ଟାଡିୟମ। ଏହା କେବଳ ସଫଳ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ଉଦ୍ୟମ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଏକଦା ଅନ୍ତର୍ଜାତୀୟ ହକି ଫେଡେରେସନର ସଭାପତି ନରିନ୍ଦର ବାତ୍ରା କହିଥିଲେ, ଯଦି ହିନ୍ଦୁସ୍ଥାନକୁ କ୍ରୀଡ଼ାରେ ଅଗ୍ରଗତି କରିବାର ଅଛି, ତେବେ ଓଡ଼ିଶାଠାରୁ ଶିଖିବାର ଅଛି।
ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଗୋଟେ ଆନ୍ତର୍ଜାତୀୟ, ଭୁବନେଶ୍ୱର ବର୍ତ୍ତମାନ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭାବରେ ବର୍ତ୍ତମାନ ଅଭିହିତ ହେଉଛି। ତେଣୁ ଆଗାମୀ ଦିନରେ ତାଙ୍କର ପ୍ରେରଣା ହିଁ ଆମକୁ ଆଗକୁ ନେବାରେ ସାହାଯ୍ୟ କରିବ ଏବଂ ବିଶେଷ କରି ସ୍ପୋର୍ଟସ ଏବଂ ୟୁଥ୍ ସର୍ଭିସେସ୍, ଆପଣ ୟୁଥ୍ ଆଫେୟାର୍ସ ଯେଉଁଟା ରହୁଛି, ଆପଣ ଯୁବକ ଶକ୍ତିମାନଙ୍କର ବିକାଶ ପାଇଁ ଯାହା ସବୁ କାର୍ଯ୍ୟକ୍ରମ ରହିବ ତାହା କିପରି ଆହୁରି ଉତ୍କର୍ଷତା ଲାଭ କରିବ ସେଥି ଦିଗରେ ଆମେ ଚେଷ୍ଟା କରିବୁ।
ସେତିକିବେଳେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ 6ରୁ ଅଧିକ ରାଜ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଆୟୋଜନ କରିବାକୁ ମନା କରିଦେଇଥିଲେ। ସେତେବେଳେ ଏ ବଡ଼ ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। 2017 ମସିହା ଜୁଲାଇ ମାସରେ ସଫଳତାର ସହିତ ଆୟୋଜନ ହୋଇଥିଲା 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ସାରା ବିଶ୍ୱରେ ଭାରତର ନାଁକୁ ଆହୁରି ଚମକାଇଲା ଓଡ଼ିଶା। ଏହାପରେ ହକି ଇଣ୍ଡିଆ ଲିଗ୍ ଏବଂ ୱାର୍ଲଡ ହକି ଲିଗ୍ ଫାଇନାଲର ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲା କଳିଙ୍ଗ ଷ୍ଟାଡିୟମ। ପରେ ପୁରୁଷ ହକି ଭଳି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ କରି ଓଡ଼ିଶା ସାରା ବିଶ୍ୱରେ ଆଉ ଏକ ନୂଆ ପରିଚୟ ସୃଷ୍ଟି କରିଥିଲା। 2023 ପୁରୁଷ ବିଶ୍ୱକପ୍ ହକି ମଧ୍ୟ ଓଡ଼ିଶାରେ ହେବ।
2023 Men's Hockey World Cup ଓଡ଼ିଶାରେ ହେବ।
ମୁଖ୍ୟମନ୍ତ୍ରୀଙ୍କର ଏ ଅବଦାନ ପାଇଁ ଭାରତ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ଚାରିଥର ହୋଷ୍ଟ କରିବାର ଗୌରବ ଅର୍ଜନ କରିଛି।
ଆସୁ ପଛେ ଯେତେ ଝଡ଼ଝଞ୍ଜା, ନଇଁବା ନାହିଁ, ଲଢ଼ିବା ଆମେ, କିନ୍ତୁ ଟାର୍ଗେଟ ଜିରୋ କାଜୁଆଲିଟି, କାହାରିକୁ ମରିବାକୁ ଦେବା ନାହିଁ। ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ଆସିଛି, କିନ୍ତୁ ଜୀବନ ହାନିକୁ ରୋକି ଦେଇଛନ୍ତି ନବୀନ। ନବୀନଙ୍କ ବିପର୍ଯ୍ୟୟ ପରିଚାଳନା ନୀତି ପାଇଁ ଓଡ଼ିଶା ସାରା ବିଶ୍ୱରେ ପ୍ରଶଂସିତ ହୋଇଛି।
ପାରାଦୀପଠାରୁ 500 କିଲୋମିଟର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ।
1999 ମସିହାରେ ମହାବାତ୍ୟା ଓଡ଼ିଶାକୁ ପାଖାପାଖି 20 ବର୍ଷ ପଛକୁ ଠେଲିଦେବା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗାଦିରେ ବସିଥିଲେ, ସେତେବେଳେ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା।
गांव लोग अभी पूरा भूकंप है, 3 दिन से भूकंप है।
ପ୍ରାକୃତିକ ବିପର୍ଯ୍ୟୟ ଯେ ଓଡ଼ିଶାର ଚିର ସହଚର, ଏକଥା ନବୀନଙ୍କୁ ଆଉ ଅଛପା ନଥିଲା। ବିପର୍ଯ୍ୟୟକୁ ଅଟକାଇ ହେବନି, କିନ୍ତୁ ମୁକାବିଲା କରାଯାଇପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟିକୁ ନଜରରେ ରଖି ବିପର୍ଯ୍ୟୟ ପରିଚାଳନା ଯୋଜନା କରିଥିଲେ। ମହାବାତ୍ୟା ପରେ ଫାଇଲିନ୍, ତିତଲି, ହୁଡୁଡ, ଅମ୍ଫାନ, ଫନି ଭଳି ପ୍ରଳୟଙ୍କର ବିପର୍ଯ୍ୟୟ ଆସିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସଠିକ୍ ଯୋଜନା ପାଇଁ ଓଡ଼ିଶା ପୁଣି ଅଣ୍ଟା ସଳଖି ଛିଡ଼ା ହୋଇଛି। ବିପର୍ଯ୍ୟୟ ବେଳେ ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା ଦୁଇଗୁଣା ବଳ ନେଇ କାର୍ଯ୍ୟ କରୁଛି। 5T ଭିତ୍ତିରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସୁବିନିଯୋଗ ପାଇଁ ଓସ୍ମାକୁ ମିଳିଛି IT excellence award 2019। ନବୀନଙ୍କ ବିପର୍ଯ୍ୟୟ ପରିଚାଳନା ନୀତି ପାଇଁ ଓଡ଼ିଶା ଆଜି ସାରା ଦେଶରେ ଉଦାହରଣ।
ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ଘେରି ରହିଥିଲେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ନବୀନ ପଟ୍ଟନାୟକ ଏକ ଉଦାହରଣ ପାଲଟିଛନ୍ତି, ରୋଲ୍ ମଡ଼େଲ ହେଇଛନ୍ତି। ଜାତୀୟ ସ୍ତରରେ ନୁହେଁ, ବିଶ୍ୱ ତାଙ୍କୁ ସମ୍ମାନିତ କରିଛି ଯେ ମାନେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ସରକାରୀ କଳର କିଭଳି କ୍ଷମତା ରହିଛି, ଦକ୍ଷତା ରହିଛି, ସେ ପ୍ରମାଣ କରିକି ବିଶ୍ୱ ଦରବାରରେ ସମ୍ମାନିତ ହୋଇଛନ୍ତି।
ସେହିପରି ସୁନାମି ପ୍ରସ୍ତୁତି ପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ଗାଁ ଓ ଜଗତସିଂହପୁର ଜିଲ୍ଲାର ନୋଳିଆ ସାହିକୁ ୟୁନେସ୍କୋ ତରଫରୁ ସ୍ୱୀକୃତି ବା ଆନ୍ତର୍ଜାତିକ ମାନ୍ୟତା ପ୍ରଦାନ ଆମ ପାଇଁ ଏକ ଗର୍ବର ବିଷୟ ନିଶ୍ଚୟ।
ମିଶନ ମ୍ୟାନ୍ ନବୀନଙ୍କର ସବୁଠୁ ବଡ଼ ଶକ୍ତି ହେଉଛନ୍ତି ନାରୀ ଶକ୍ତି। ନାରୀ ଶକ୍ତିକୁ ଚାରିକାନ୍ଥର ଆବଦ୍ଧ କ୍ଷେତ୍ରରୁ ବାହାର କରିବାକୁ ସେ ଅନବରତ ଉଦ୍ୟମ ଜାରି ରଖିଛନ୍ତି। ପରିବାରରେ ଆର୍ଥିକ ପ୍ରଗତିରେ ନାରୀକୁ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ମିଶନ ଶକ୍ତି ଯୋଜନା। ମହିଳାମାନଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ଭାବରେ ସଶକ୍ତ କରିବାକୁ ନବୀନ ପଦକ୍ଷେପ ନେଇଥିଲେ।
ଦେଶର ଗଣତାନ୍ତ୍ରିକ ଅନୁଷ୍ଠାନରେ ମହିଳାମାନଙ୍କୁ ନିଷ୍ପତ୍ତି ନେବାର ଅଧିକାର ମିଳିଲେ ନାରୀ ସଶକ୍ତିକରଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ। ଏଥିପାଇଁ ନବୀନ ରାଜ୍ୟ ବିଧାନସଭାରେ ସଂକଳ୍ପ ପାରିତ କରାଇଥିଲେ। ଗତ ଲୋକସଭା ନିର୍ବାଚନରେ ନବୀନ 33% ଓ ପଞ୍ଚାୟତ ନିର୍ବାଚନରେ 50% ମହିଳାଙ୍କୁ ନିର୍ବାଚନରେ ଲଢ଼ିବାର ସୁଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ 33% ପଞ୍ଚାୟତ ସ୍ତରରେ ସଂରକ୍ଷଣ କରିଥିଲେ। ତାକୁ ଆମର ମୁଖ୍ୟମନ୍ତ୍ରୀ 50% ପଞ୍ଚାୟତ ସ୍ତରରେ କରିଥିଲେ, ଯାହାଦ୍ୱାରା କି ସମସ୍ତ ମହିଳାମାନେ ରାଜନୈତିକ ତାଙ୍କର ଉତ୍ଥାନ ହେବ, ରାଜନୀତିରେ ସେମାନେ ଭାଗ ନେଇପାରିବେ।
ମିଶନ ଶକ୍ତି ମାଧ୍ୟମରେ ନବୀନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ମହିଳାମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଛନ୍ତି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ 700 କୋଟି ଅନୁଦାନ ଦିଆଯାଇଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 70 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ମିଶନ ଶକ୍ତିର ସଫଳତା ପାଇଁ ଓଡ଼ିଶାରେ ଶିଶୁ ମୃତ୍ୟୁହାର ହ୍ରାସରେ ରେକର୍ଡ କରିଛି। ଜାତୀୟ ସ୍ତରରେ ଏହି ହାର ପାଖାପାଖି 79% ଥିବାବେଳେ ଓଡ଼ିଶାରେ ଏହା ପାଖାପାଖି 85%।
ମୋଦି ଲହର ହେଉ କି ବିରୋଧୀଙ୍କ ପ୍ରବଳ ପ୍ରଚାର, ସବୁ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି ନବୀନ। ସେ ପୌର ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ସବୁଥିରେ ବିରୋଧୀଙ୍କୁ ପଛରେ ପକାଇଛନ୍ତି ନବୀନ ଏବଂ ପିନ୍ଧିଛନ୍ତି ବିଜୟର ତାଜ। ଜାତୀୟ ରାଜନୀତିରେ ମଧ୍ୟ ନବୀନଙ୍କର ରହିଛି ଦବଦବା। ଦେଶର ଅନେକ ନେତାଙ୍କୁ ପ୍ରଭାବିତ କରିଛି ନବୀନଙ୍କ ବ୍ୟକ୍ତିତ୍ୱ। ସେଇଥିପାଇଁ ତ ବିଶ୍ୱ ଦରବାରରେ ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକଙ୍କ ନେତା ନବୀନଙ୍କୁ ଏଇଠି ରଖିବା। ନମସ୍କାର।